ସୁନା ଦୋକାନରେ ସଶସ୍ତ୍ର ଡକାୟତି। ଲୁଟ୍ ପାଇଁ ଡକାୟତଙ୍କ ଗୁଳିମାଡ଼ରେ ଦୁଇ ମୃତ। ଦୁଇ ଡକାୟତକୁ କାବୁ କଲେ ସ୍ଥାନୀୟ ଲୋକେ, ଚାରି ଫେରାର। ଯାଜପୁର ପାଣିକୋଇଲିରେ ଚାଞ୍ଚଲ୍ୟ। ରାସ୍ତାରେ ପଡ଼ି ରହିଲା ବନ୍ଧୁକ ଓ ଗୁଳି। ଡକାୟତକୁ ଧରିବାକୁ ନାକାବନ୍ଦୀ କରି ଖାନ୍ତଲାସି କରୁଛି ପୋଲିସ। ଆଗେଇବ କି ପୁରୀ ଅନ୍ତର୍ଜାତୀୟ ବିମାନ ବନ୍ଦର ନିର୍ମାଣ ପ୍ରକଳ୍ପ? ପରିବେଶ ମଞ୍ଜୁରୀ ସ୍ଥିତି ଅନୁଧ୍ୟାନ ପାଇଁ ଜଙ୍ଗଲ ଉପଦେଷ୍ଟା କମିଟିର ଗସ୍ତ। ଜୈବ ବିବିଧତା ପ୍ରଭାବିତ ହେବା ନେଇ କମିଟିର ଉଦ୍ବେଗ ପ୍ରକାଶ। ଭୁବନେଶ୍ୱର ନିକଟରେ ଆଉ ଏକ ଏୟାରପୋର୍ଟ ନିର୍ମାଣ ଜରୁରୀ ଜଣାଇଛନ୍ତି ସରକାର। ତେବେ ଇଡକୋ ଜରିଆରେ ହୋଇଛି 2203 କୋଟି ଟଙ୍କାର ଟେଣ୍ଡର ଆହ୍ୱାନ। ମନୋଜ ସାହୁ ହେଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ। ନିଯୁକ୍ତି ନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ। 2006 ଆଗମଟ କ୍ୟାଡରର ଆଇଏଏସ୍ ଅଧିକାରୀ। ନିକଟରେ ଓଡ଼ିଶା କ୍ୟାଡର ବଦଳି ପରେ ବଢ଼ିଥିଲା ଚର୍ଚ୍ଚା। 2 ଦିନ ତଳେ ପ୍ରାଇଭେଟ ସେକ୍ରେଟାରୀ ପଦରୁ ବଦଳି ହୋଇଥିଲେ ଅରିନ୍ଦମ ଡାକୁଆ। ଜମ୍ମୁ କାଶ୍ମୀର ବନ୍ଦିପୋରାରେ ବଡ଼ ସଡ଼କ ଦୁର୍ଘଟଣା। ନିୟନ୍ତ୍ରଣ ହରାଇ 350 ଫୁଟ ତଳକୁ ଖସି ପଡ଼ିଲା ସେନା ଗାଡ଼ି। ଚାରି ଯବାନଙ୍କ ପ୍ରାଣହାନି, ବହୁ ଆହତ। ଘଟଣାସ୍ଥଳରେ ସେନା ଓ ପୋଲିସର ଉଦ୍ଧାର କାର୍ଯ୍ୟ ଜାରି। ଏବଂ ବରଗଡ଼ ଧନୁଯାତ୍ରାରେ ମହାରାଜ କଂସଙ୍କ ନଗର ଭ୍ରମଣ। ବିନା ହେଲମେଟରେ ଯାତ୍ରା କରୁଥିବା ଗାଡ଼ି ଚାଳକଙ୍କୁ 10,000 ଜରିମାନା କଲେ ମହାରାଜ। ସଡ଼କ ସୁରକ୍ଷା ନିୟମ ପାଳନ ନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ଚେତାବନୀ।